ସେଥିରେ ସେ ଆପ୍ରୁଭ୍ଡ ପ୍ଲାନ୍ କଲା 7,86,000 ସ୍କୋୟାର ଫିଟ୍ର, କିନ୍ତୁ ତା ଭିତରେ ଆପଣଙ୍କ କମନ୍ ଏମିନିଟି ମାନେ କ୍ଲବ୍ ହାଉସ୍ ବି ଇନକ୍ଲୁଡ଼େଡ଼, ତା ଦେହରେ ଡର୍ମିଟୋରୀ ବି ଇନକ୍ଲୁଡ଼େଡ଼, ପ୍ଲସ୍ 444 ଫ୍ଲାଟ୍ର ବିଲ୍ଟଅପ୍ ଏରିଆ ବି ଇନକ୍ଲୁଡ଼େଡ଼, ମିଶିକି 7,00,086 ହେଲା। କିନ୍ତୁ ସେ ବିକିଲା କେତେ? 8,36,000 ସ୍କୋୟାର ଫିଟ୍, ଯେଉଁଟାକି 50,000 ସ୍କୋୟାର ଫିଟ୍ରୁ ଅଧିକ। କାରଣ ଯଦି ଆପଣ କମନ୍ ଏରିଆ ଗୁଡ଼ାକ ଯେଉଁ ନେବେ, ଆପଣ ଆମିନିଟିଜ୍ ଗୁଡ଼ାକ, ତାହେଲେ ଅଧିକ ବିକି ଦେଇଛି ଫ୍ଲାଟ୍ ସେ। ତ ସେଇଟା 50,000 ଯେଉଁ ଅଧିକ, ଆଜିକା ଡେଟ୍ରେ ତା'ର କେତେ ହେବ? 10,000 ଟଙ୍କା ସ୍କୋୟାର ଫିଟ୍ରେ ସେ ବର୍ତ୍ତମାନ ଘର ବିକୁଛନ୍ତି। ତ 50 କୋଟି ଟଙ୍କା ଏଇଠି ଖାଲି ହେଇଗଲା ଆପଣଙ୍କର ଯେଉଁ ଇରେଗୁଲାରିଟିଜ୍। ଆପଣଙ୍କର ଆମର ପ୍ରାୟ ଫ୍ଲାଟ୍ରୁ ସେ PLC ନେଲେ, ପ୍ରିଫରେନ୍ସିଆଲ୍ ଲୋକେସନ୍ ଚାର୍ଜ। ତ PLC ଯେଉଁ ନେଲେ, PLC ନେଲେ କ'ଣ ପାଇଁ କି ତାଙ୍କ ଘର ଆଗରେ ଖାଲି ଏରିଆ ରହିବ, ଆପଣଙ୍କର ଗ୍ରୀନ୍ ଏରିଆ ରହିବ, ରାସ୍ତାର ଭ୍ୟୁ ଆସିବ, ତ ସେଥିପାଇଁକି ତାଙ୍କଠୁ PLC ନେଲେ ପ୍ରତି ଫ୍ଲାଟ୍ରୁ। ଖାଲି ଫେଜ୍ 1 ନାହିଁ, ଫେଜ୍ 2ରୁ ବି ନେଇଛନ୍ତି। ତ ସେ PLC ଯେଉଁଠୁ ନେଲେ, ବର୍ତ୍ତମାନ ଲେଆଉଟ୍ ଚେଞ୍ଜ ହେଇଗଲା ଆପଣଙ୍କର। ସେଇ ଜାଗାରେ ଯେଉଁଠି ରାସ୍ତା ଥିଲା ସେଠି ଆପଣଙ୍କ ଘର ହେଇଗଲା। ତ PLC ଆଉ କ'ଣ, ଯେଉଁ PLC ଯେଉଁ କଣ୍ଡିସନରେ ସେ ନେଇଥିଲେ ସେ କଣ୍ଡିସନଟା ଭାୟୋଲେଟ୍ ହେଇଗଲା। ତ ବର୍ତ୍ତମାନ ସେଇ ପଇସା ଯେଉଁ ନେଇଛନ୍ତି ସିଏ, ସେ ଇଣ୍ଟରେଷ୍ଟ ସହକାରେ ଫେରାଇବା କଥା। So that is another irregularity. So illegally ସେ କଲେକ୍ଟ କଲେ in the name of VAT 444 ଲୋକଙ୍କଠୁ 5 କୋଟି 58 ଲକ୍ଷ ଟଙ୍କା। ବର୍ତ୍ତମାନ କ'ଣ ଯଦି ବି କଲେକ୍ଟ କଲେ ଇଲିଗାଲି, ସେଇଟା ଯଦି ଡିପୋଜିଟ୍ କରିଦେଇଥାନ୍ତେ ଆମେ ଜାଣିଥାନ୍ତେ ତାଙ୍କର ମୋଟିଭ୍ ରାଇଟ୍ ଅଛି। ବର୍ତ୍ତମାନ ସେ କ'ଣ ପାଇଁକି ସେଇ ଟଙ୍କାଟାକୁ ଯେପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ ସୁମୋଟୋ ଆକ୍ସନ୍ ନେଇକି ରେଡ୍ କଲା ନାହିଁ, ସେ ପର୍ଯ୍ୟନ୍ତ ସେ ଡିପୋଜିଟ୍ ହିଁ କରିନାହାନ୍ତି।
ସୌମ୍ୟ ପଟ୍ଟନାୟକ ଆଉ Z1 builder Tapan Mohanty Odisha ସାରା ଜାଣିଛନ୍ତି, ସେମାନଙ୍କର କ୍ଲୋଜ୍ ରିଲେଟିଭ୍, ତାଙ୍କର ଦିହେଁ ସମୁଦି ସେମାନେ। ତ ଏଇ ଯେଉଁ ବିଲ୍ଡରଙ୍କର ସାହସ ଏତେ ଆଗରୁ ନଥିଲା, ଯେତେବେଳେ ସେମାନେ ମିଡ଼ିଆର ବଳ ପାଇଲେ, ଜଣେ ସୋ କଲ୍ଡ ଆଗରୁ ଥିଲେ ଇନୋସେଣ୍ଟ ପଲିଟିକ୍ସ କହନ୍ତୁ ଯାହା ବି କହନ୍ତୁ, ତାପରେ ସେ ଦେଖିଲେ ତାଙ୍କର ଲୋଭ ବଳେଇଲା, କ'ଣ ହେଲା, ମନ୍ତ୍ରୀ ପଦବୀ ଚାହିଁଲେ ମଝିରେ, ତାପରେ ରାଜ୍ୟସଭାରୁ ଆସିକି ଅନ୍ୟ ପହଞ୍ଚିଲେ। ହଠାତ୍ ତାଙ୍କର ବିଜନେସ୍ରେ Z1 ବିଲ୍ଡରକୁ ୟୁଜ୍ କରିକି ଏଇଠୁ ପଇସା ଆଦାୟ ଆରମ୍ଭ କଲେ। ତେଣୁ ଏଇ ବିଲ୍ଡରର ଯେଉଁ ସାହସ ବଢ଼ିଲା, ଯେହେତୁ ସୌମ୍ୟ ପଟ୍ଟନାୟକ ତାଙ୍କ ହାତରେ ଇନଭଲ୍ଭ ହେଲେ, ପ୍ରପରଲି ତାଙ୍କ ପ୍ରୋତ୍ସାହନ ପାଇଲେ, because media ତାଙ୍କ ହାତରେ ଅଛି, ଗୋଟେ ଫୋନ୍ ବୁଲେଇଲେ ପୋଲିସ ଜାଗା ଚୁପଚାପ ରହିବେ, ଘର ସମସ୍ତେ ଚୁପଚାପ, ଅଥରିଟି ଚୁପଚାପ ରହିବେ। ତେଣୁ ଏଇ ଯେଉଁ ଚାଲନା ପ୍ରୋତ୍ସାହନ କ୍ଲାଉଡ୍ ତାଙ୍କ ହାତରେ ରହିଲା, ବିଲ୍ଡରଙ୍କ ହାତରେ, ତାପରେ ସେ ଆରମ୍ଭ କଲେ। ତେଣୁ ନିଶ୍ଚିତ ଭାବରେ ୟାଙ୍କର ସାହସ ପଛରେ ସେ ବର୍ଣ୍ଣ ତାଙ୍କର ହାତ ଅଛି। ଯିଏକି ଅନ୍ୟମାନଙ୍କୁ କହୁଛନ୍ତି ଅସହାୟ ରାଜନେତା ଆଉ ଆତ୍ମବିଭୋର ପ୍ରଶାସକ, ମୁଁ ତ କହିବି ସିଏ ଜଣେ ଆତ୍ମବିଭୋର MLA, ଅସହାୟ ଜନତା ଆମେ।